Hello everyone, welcome back to my channel. ତ ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ଟାଇମ୍ ଆସିକି ଭୋର 5:30 ହେଇଛି। ତ ମୋର ଜାଣି ପୂଜା ସରିଗଲାଣି, କାହିଁକି ନା ଏବେ ମୋର ସାଇ ବ୍ରତ ଚାଲିଛି। ତ ଆଜି ହେଉଛି ଗୁରୁବାର। ତ 5ଟା ପୂର୍ବରୁ ମୋତେ ଉଠିକି ପୂଜା ସାରିବାର ଥିଲା। ଆଉ ତ ସେସବୁ କାମ ସବୁ ସରିଯାଇଛି। ଯେହେତୁ ଆଜି ସଂକ୍ରାନ୍ତି, ତ ଆମ ଗାଁ ମନ୍ଦିର ତ ଦର୍ଶନ ନ କଲେ ହେବନି। ତ ଆମ କୌଣସି ଛତୁଆ, ଆମ୍ବ ଫାମ୍ବ ସବୁ ମିଶିକି ଗୋଟେ ପଣା ହେଇକି ଦିଆ ହୁଏ ପଣା ସଂକ୍ରାନ୍ତିରେ, ଯେଉଁଟାକି ଆମ ଚଉରା ପାଖରେ ପୂଜା ହୁଏ। ସେଇଟା ଗାଁ ମନ୍ଦିରକୁ ବି ଯାଏ, ତା ସହିତ ଅଲଗା ସବୁ ଯାହା ଭୋଗ ଯିବା କଥା ଯାଏ। ଆଉ ସକାଳୁ ପୁରା ଫୁଲ ଏତେ ସାରା ତୋଳି ଦେଇଛି, କାହିଁକିନା ପ୍ରତିବର୍ଷ ଯେଉଁ ଟାଇମ୍ରେ ବେଶୀ ଫୁଲ ଫୁଟେ ତ ଆମର 2 3ଟା ହାର ଯାଏ। ଏ ବର୍ଷ ବିଲକୁଲ ବି ଯାଇନି। ଏଇ ଆଜି ଯେଉଁ ହାର ନେବି, ସେଇଟା ପ୍ରଥମ ଥର ହିଁ ଯିବ। ତ ସବୁ ହାର କରିନି, କରିବି, କଲାବେଳେ ବି ଟିକେ ଦେଖେଇବି। ତ ଆଜି କ'ଣ ହେଉଛି ସବୁ ଟିକେ ଟିକେ ଦେଖେଇବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଫାଷ୍ଟ ଯାଇକି ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଦେଖିବା ଆଉ ଆଜି କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହେଇ, ତ ନିଦ ଭାଙ୍ଗୁନି? ଇଏ ଗୋଟେ ହେଇ ଶୋଇଥିଲା, ତାକୁ ଜବରଦସ୍ତି ମୁଁ ଉଠେଇଦେଲି, ତା ଆଖି ଖୋଲୁନି। ସ୍କୁଲ ଛୁଟି ରହିଲେ ଏମାନଙ୍କର କ'ଣ ହୁଏ? ହେଇ, ସେ ଆଉ ଆଜି ଉଠିବନି ବୋଧେ। ତାକୁ ଜବରଦସ୍ତ ଉଠେଇଲି, ପୁଣି ବସିକି ଶୋଇଲା। ଏବେ ଘୋଷାରି ଘୋଷାରିକି ନେଇ ଦାଣ୍ଡରେ ଶୋଇଦେବି। ଉଠୁନୁ। ତ ତାର ଆଜି ତ ଉଠିବା ହବନି। ତ ଆମ କାମ ଚାଲ କରିବା। ସେ ଉଠିଲା ପରେ ଯଦି ମନ୍ଦିର ପାଖରେ ମୁଁ ନିଜେ ଭିଡ଼ିଓ ନ କରିପାରେ, ତ ତାକୁ ମୁଁ ଫୋନ୍ ଦେବି। ସେତେବେଳକୁ ତ ସେ ଉଠି ଯାଇଥିବ ନା, ତ ସେତିକିବେଳେ ସେ ଭିଡ଼ିଓ ବନେଇବ। ଆଉ
ଏଠି ହେଇ ଏବେ ଶୋଇକି ଇଏ ଉଠିଲା। ଉଠିଲା ଜୁସ୍ତେଇ ମୋତେ ଏକ ଟାଣି ଘୋଷାରିକି ଉଠେଇଲା। ଭାଇ ଜଣେ ଜୁସ୍ତେଇ ଉଠେଇଲା। ଇଏ ତାର ଏବେ 8ଟା ବାଜିଲାଣି, ଶୋଇକି ଉଠୁଛି। ଏଇ ଜୁସ୍ତେଇ ଏଠି ବଇଛି, ଜୁସ୍ତେଇ ଏଠି ବଇଛି, ଜୁସ୍ତେଇ ଏଠି ହାର ଗୁନ୍ଥୁଛି। ଆମ ଘରେ ହାର ଗୁନ୍ଥିବାରେ ଏକ୍ସପର୍ଟ ସମସ୍ତେ। ଏଠି ଶୋଇଛି।
ମୁଁ କିଛି କହୁନି ବୋଲି ସେ ତାର ଭାରି ଜଣେ ସେ ମୋ କ୍ୟାମେରାଟା ଧରିଛି ବୋଲି ତା ହାତରେ ଏ ଭିଡ଼ିଓ ଦେଖିଲେ ଅଙ୍କିତା ଆଶ୍ଚର୍ଯ୍ୟ ହେବ। କ'ଣ କହିବି? ଜୁସ୍ତେଇ କହିଲାନି, ତା ଭାରି ଜଣେ ଜୁସ୍ତେଇ କିଛି କହିଲାନି।
ଆମ ଘରେ ରୂପାର ଜୁସ୍ତେଇକୁ ପ୍ରାଣର ଭୟ। ରୂପା ଜୁସ୍ତେଇକୁ ବହୁତ ଡରେ, ଆଉ ସେ କାହାକୁ ଡରେ ନା, ଖାଲି ଜୁସ୍ତେଇକୁ ଡରେ, ନହେଲେ କାହାକୁ ଖାତିର କରେ।
ଚିତା ପଡ଼ିବ ବୋଲି ଆଣ ମାମା ଏଠି ବାଟୁଛି ଶିଳରେ ଚିତା।
ତ ଆମର ଏଇଠି ଫୁଲ ଗୁନ୍ଥା ସରିଯାଇଛି। ତ ମୁଁ ମୋ ହାର ଦେଖେଇ ଦେଉଛି। ମୋର ନାହିଁ, ଆମ ଠାକୁରଙ୍କ ପାଇଁ କରୁଛି। ତ ଆମ ଗାଁ ଠାକୁରାଣୀଙ୍କ ପାଇଁ ଟିକେ ସବୁବେଳେ ବଡ଼ ହାର ଦରକାର ପଡ଼େ, ସେଇଥିପାଇଁ ଆମର ଟିକେ ବଡ଼ ହାର ହେଇଛି। ତ କେମିତି ଲାଗୁଛି କହିବେ।
ବଢ଼ିଆ, ତାଙ୍କର ବଢ଼ିଆ ଲାଗିଲା।
ତ ଏଇଠି ବସି ଛୁଆ ବୋଉ କ'ଣ କରୁଛନ୍ତି ସବୁ। ଇଏ ହେଉଛି ବଢ଼ା, ଯେଉଁ ଚଉଁରାରେ ଦିଆ ହୁଏ। ତ ଦୁଇଟା ବଢ଼ା ଅଛି, ଗୋଟେ ଗାଁ ମନ୍ଦିର ଚଉଁରାରେ ଦିଆହବ ଆଉ ଗୋଟେ ଘରର। ସେଇଥିରେ ସବୁ ଚିତା ଫିତା ପକାଉଛନ୍ତି। ଆଉ ଆମର ଓଷା ଯେମିତି କହିଥିଲି, ତ ବାବାଙ୍କ ପାଖରେ ଆଜି ଗୋଟେ ଗୋଲାପ ଫୁଲ ଦିଆହେଇଛି। ଏଇଆ ଆଉ ଚାଲିଛି। ଆଉ
ଜୁସ୍ତେଇ ଏଇ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି, ଠାକୁରାଣୀ ପାଖକୁ ଭୋଗ ନିଆହବ। ଖାଇଲା।
ମନ୍ଦିରରେ ଆମର ସବୁ ପୂଜାପୂଜି ସରିଗଲା। ତ ଘରକୁ ଆସିଲା ପରେ ଦେଖିଲି ମାମା ହେରିକା କେହି ବି ନାହାନ୍ତି। ଯୋଉ ଶିବ ମନ୍ଦିର ହେଇଥିଲା ଗାଁରେ, ସେଇଠିକି ଯାଇଛନ୍ତି। ତ ଆମେ ବି ଯାଉଛୁ। ତ ସେଇଟାର ଗୋଟେ ଛୋଟ ଭିଜୁଆଲ ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି ପଣା ହଉଛି, ବେଲ ଛଡ଼ା ହଉଛି। କି ବାସ୍ନା ହଉଛି ବେଲ! ହଁ, ବେଲ ବାସ୍ନା ହଉଛି।
ଆମର ପଣା କଣ, ଆମର 8-10 ଦିନ ହେଲାଣି ଡେଲି ଡେଲି ଜାଣି ପଣା ହଉଛି।
ଏବେ ଯୋଉ ଜିନିଷଟା ଖୋଲା ହଉଛି, ସମସ୍ତଙ୍କର ଅତି ପ୍ରିୟ ଜିନିଷ।
ଶୁଣୁ, ଗୋଟେ କାମ କରୁନୁ।
ଦେଖନ୍ତୁ, ସେଇ ଜିନିଷଟା ଏବେ ଖୋଲା ହଉଛି, ମୁଁ ଦେଖଉଛି।
ଦହି, ଓ ଅତି ପ୍ରିୟ ଜିନିଷ।
ନା।
ଇଏ ହଉଛି ଆମ କେନ୍ଦ୍ରାପଡ଼ାର ଫେମସ୍ ରସାବଳି, ଯୋଉଟା କି ଆମର ଫ୍ରିଜରେ ରହିକି ମୁଣ୍ଡା ହେଇଯାଇଛି।
ଏଇଠି ପଣା ଚକୁଡ଼ା ହଉଛି, ଆଉ ଏଠି ରସାବଳି ଥୁଆ ହେଇଛି, ଆଉ ଏଠି ନଡ଼ିଆ କୋରା। ଆଜି ସାଇବାବା ଓଷା ତ ହେଲା କି ଜୁସ୍ତେଇ ତାର ପଣା ଫଣା ଚକଡ଼ା ଚକଡ଼ି କରିଛି। ଜୁସ୍ତେଇ ତ କହିଥିବ ଭିଡ଼ିଓରେ, କହିନଥିବ?
କାହାକୁ ପଚାରୁଛୁ ନା କହୁଛୁ, କିଛି ଜଣା ପଡୁନି।
କହୁଛି।
ତ ଆଉ ଆଗକୁ ଭିଡ଼ିଓ ହବନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଏମିତି ହଉଛି, ଆକୁ ବଲୁରି କି ମହୁମାଛି ପାଇଲା କି? ଆକୁ ବଲୁରି କି ମହୁମାଛି ବି ପାଇଲା କି? ବଲୁରି ମହୁମାଛି ବାହାରିଲା ଭଳିଆ ହଉଛି କଣ?
ଆଉ ଭୋଗ ହବ ସାଇବାବାଙ୍କ ପାଖରେ, ପ୍ରସାଦ ଟିକେ ପାଇ।
ତ ଆଉ ଯଦି ଆଗକୁ ଭିଡ଼ିଓ ହଉଛି, ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଭାବୁଛି ଭିଡ଼ିଓଟା ଏଇଠୁ ଏଣ୍ଡ କରିବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, କରିଦିଅ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବ, ତାକି ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।